ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଯୁଗରେ ଯେହେତୁ ସବୁ କାମ ଆଧାର ଦ୍ୱାରା ହେଉଛି, ତେଣୁ ଆପଣମାନଙ୍କ ସମସ୍ତଙ୍କ ପାଖେ ନିଶ୍ଚୟ ଏହି ଆଧାର କାର୍ଡ଼ଟି ଥିବ। ଏବେ UID ତରଫରୁ ଆଉ କିଛି ନୂଆ ଅପଡ଼େଟ୍ ଆସିଛି, କିଛି ସେଥିରେ ଚେଞ୍ଜେସ୍ ମଧ୍ୟ କରାଯାଇଛି। ଆଉ ମୁଖ୍ୟତଃ ଦୁଇଟି ନୂଆ ଅପଡ଼େଟ୍ ରହିଛି। ସେ ଅପଡ଼େଟ୍ଟି କ'ଣ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଧାର କାର୍ଡ଼ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଡକୁମେଣ୍ଟସ୍ ଅଟେ। ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ବ୍ୟାଙ୍କିଂ କିମ୍ବା ଅନ୍ୟ ଜରୁରୀ କାମ ପାଇଁ ଏହି ଆଧାର କାର୍ଡ଼କୁ ଆମେ ବାଧ୍ୟତାମୂଳକ ଭାବେ ନେଇଛେ। ଆଧାର କାର୍ଡ଼ରେ ଦିଆଯାଇଥିବା ସମସ୍ତ ତଥ୍ୟ ଅପଡ଼େଟ୍ ଥିବା ଜରୁରୀ। ତେଣୁ UID ତରଫରୁ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ଅପଡ଼େଟ୍ ମାନ ଆସିଥାଏ। ଏବେ UID ଦୁଇଟି ସେବାକୁ କିଛି ଦିନ ପାଇଁ ବନ୍ଦ କରିଦେଇଛି। ଏଥିଯୋଗୁଁ ଲୋକମାନେ ମଧ୍ୟ ସଫର ହେଉଛନ୍ତି। ପ୍ରଥମ, UID address validation letter ଦ୍ୱାରା ଆଧାର କାର୍ଡ଼ ଦ୍ୱାରା ଠିକଣା ଅପଡ଼େଟ୍ କରିବା ସୁବିଧାକୁ କିଛି ଦିନ ପାଇଁ ବନ୍ଦ କରିଦେଇଛି। ଆପଣ ଲିଷ୍ଟରେ ଥିବା ଅନ୍ୟ କୌଣସି ଆଡ୍ରେସ୍ ପ୍ରୁଫ୍ ଦ୍ୱାରା ନିଜର ଠିକଣା ଅପଡ଼େଟ୍ କରିପାରିବେ। ଏହାଦ୍ୱାରା କିଛି ପ୍ରୁଫ୍ ମଧ୍ୟ ହୋଇପାରେ। ଖାସ୍ କରି ଯେଉଁମାନେ ଭଡ଼ା ଘରେ ରହୁଛନ୍ତି ଆଉ ଅଧିକ ସମୟ ପାଇଁ ଚାକିରିରେ ଅନ୍ୟତ୍ର ଯାଉଛନ୍ତି, ଆଉ ଯାହା ପାଖରେ ଠିକଣା ଅପଡ଼େଟ୍ ଭ୍ୟାଲିଡେଟ୍ ପାଇଁ ସଠିକ୍ କାଗଜପତ୍ର ନଥିବ, ସେ ଅସୁବିଧାର ସମ୍ମୁଖୀନ ହେବ। ଦ୍ୱିତୀୟ ଅପଡ଼େଟ୍ଟି ହେଉଛି, UID ଆଧାର ରିପ୍ରିଣ୍ଟ କରିବା ସେବା ବନ୍ଦ କରିଛି। ଏବେ ପୁରୁଣା ସେଇ ବଡ଼ ଆଧାର କାର୍ଡ଼ ବଦଳରେ ଏବେ ପ୍ଲାଷ୍ଟିକ୍ PVC card ସେ ଦେଉଛି। କେବଳ ଆପଣ ଇ ଆଧାର ପ୍ରିଣ୍ଟ କାର୍ଡ଼ ଆପଣ କାଢ଼ିପାରିବେ। ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ଆଉ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।